ଶିଳ୍ପବିହୀନ ନୟାଗଡ଼ ଜିଲ୍ଲା। ଜିଲ୍ଲାବାସୀ ଚାଷ ଉପରେ ନିର୍ଭର କରନ୍ତି। ମହିଳାମାନେ ଚାଷ କାର୍ଯ୍ୟ କରି କିଭଳି ସେଥିରୁ ଅର୍ଥ ରୋଜଗାର କରିବେ, ଅର୍ଥାତ୍ ସ୍ୱାବଲମ୍ବୀ ହେବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରାବେରାଠାରେ ଓଡ଼ିଶାର ଏକମାତ୍ର ଛତୁ ୟୁନିଟ୍ ପ୍ଲାଣ୍ଟ ନିର୍ମାଣ ହୋଇଛି। 2021 ମସିହାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମବାୟ ବିଭାଗ ଦ୍ୱାରା 3 କୋଟି 50 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଏହି ଛତୁ ୟୁନିଟ୍ ପ୍ଲାଣ୍ଟ। 2023 ମସିହାରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏହାକୁ ଓର୍ମାସକୁ ହସ୍ତାନ୍ତର କରିଥିଲେ। କିଛି ମହିଳା ଛତୁ ଚାଷ କରିବା ସହ ପାମ୍ପଡ଼, ବଡ଼ି ଭଳି ବିଭିନ୍ନ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଛତୁ ମଞ୍ଜି ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଛି। ସ୍ଥାନୀୟ ଓଡ଼ଗାଁ ଓ ନୟାଗଡ଼ ବଜାରରେ ବିକ୍ରି ହେବା ସହ ବିଭିନ୍ନ ମହୋତ୍ସବ ଓ ଯାନିଯାତ୍ରାରେ ମଧ୍ୟ ବିକ୍ରି ହେଉଛି ଏହିସବୁ ଖାଦ୍ୟ।
ଆମର ଛତୁ ଚାଷ ହେଉଛି, ତା ସାଙ୍ଗେ ସାଙ୍ଗେ ମାନେ ଛତୁର ଭ୍ୟାଲୁ ଆଡ଼ିସନ୍, ଆମର ଶୁଖିଲା ଛତୁ କେମିତି ବର୍ଷ ବର୍ଷ, ମାସ ମାସ ଧରିକି ଆମେ ସାଇତିକି ରଖିବା, ତା ଉପରେ କିଛି ଜିନିଷ ଆମର ବନା ହେଉଛି ଏଠି। ଛତୁର ଆଚାର, ପାମ୍ପଡ଼, ବଡ଼ି, ସୁପ୍, ସସ୍ ଏସବୁ ଆଇଟମ୍ ଆମର ତିଆରି ହେଉଛି। ରୁ 20 ଜଣ ବର୍ତ୍ତମାନ ଏବେ ଆଗକୁ ଆଗେଇବାର ଅଛି ଆମର। ତଥାପି ସେମାନେ ମାସିକ ଯେମିତି ଦରମା ତାଙ୍କର ପାଇବାର ଅଛି ପାଉଛନ୍ତି, ଠିକ୍ଠାକ୍ କାମ କରୁଛନ୍ତି। ଲୋକାଲ ମହିଳା ଗାଁରୁ ଆସୁଛନ୍ତି, ତା ବାଦ ବି ଅଲଗା ଅଲଗା ଜିପିରୁ ଆସୁଛନ୍ତି। ସେ ଆସିଲେ ପ୍ରଥମତଃ ସେ ନିଜେ ଆଗ ସାନିଟେସନ୍ ହେଉଛନ୍ତି ଆମର।
ପାଳ ଛତୁ ହେଉଛି, ଡିଙ୍ଗିରି ଛତୁ ହେଉଛି। ଆଉ ପାଳ ଛତୁକୁ ଆମେ ଯେଉଁ ନଡ଼ା କାଟିକିରି କୁଣ୍ଡରେ ବତୁରଉଛୁ। ବତୁରେଇକିରି 8 ଘଣ୍ଟାରୁ 12 ଘଣ୍ଟା ଭିତରେ ବତୁରା ହେଉଛି। ବତୁରେଇକିରି ତାକୁ ନଡ଼ା ଯେଉଁ ସକାଳୁ ସନ୍ଧ୍ୟା 6ଟାରେ ବତୁରା ହେଉଛି, ସକାଳ 6ଟାରେ ଛଣା ହେଉଛି। ତାପରେ ଛାଣିକିରି ନଡ଼ାର ପାଣି ଛାଡ଼ୁଥିବ, କିନ୍ତୁ ହାତକୁ ଓଦା ଲାଗୁନଥିବ। ପାଣି ଛାଡ଼ି ଯାଇଥିବ କିନ୍ତୁ ହାତକୁ ଓଦା ଲାଗୁନଥିବ। ସେଇ ତାପରେ ଆମେ ଆଣିକିରି ନଡ଼ା ବେଡ଼, ମାନେ ନଡ଼ା ସାଇଜ୍ କରିକି ରଖିକିରି, ତାପରେ ମଞ୍ଜି ଭାଙ୍ଗିକିରି ମଞ୍ଜି ଦେଇକି ନଡ଼ା ବେଡ଼ ପକାଉଛୁ।
ଆମର ମ୍ୟାଡ଼ାମ୍ ସବୁ ପାଗ କରିକିରି ଫେଣ୍ଟିକିରି ରଖୁଛନ୍ତି, ଆମେ ଆସିକି ତିଆରି କରୁଛୁ। ଆମର ଏଇଟା ମସରୁମରେ ତିଆରି ହୋଇଛି, ଆଉ ଆମର ସେଥିପାଇଁ ବାହାରେ ବହୁତ ଇଏ ହେଉଛି, ସ୍ୱାଦ ହୋଇଥିବାରୁ ଆଉ ବାହାରେ ସେଥିପାଇଁ ବେଶୀ ପ୍ରଡ଼କ୍ଟ ହେଉଛି। ବଡ଼ି ହେଉଛି, ଆଉ ପାମ୍ପଡ଼ ହେଉଛି, ଆଚାର ହେଉଛି।
କୋଟି କୋଟି ଟଙ୍କା ବିନିମୟରେ ସମବାୟ ବିଭାଗ ନିର୍ମାଣ କରିଛି ଏହି ଛତୁ ୟୁନିଟ୍ ପ୍ଲାଣ୍ଟ। କିନ୍ତୁ ଏବେ ବି ବିଦ୍ୟୁତ୍ ସେବା ଭଳି ଅନେକ କାମ ବାକି ରହିଛି। ଏହି ପ୍ଲାଣ୍ଟରେ 50 ଜଣ ମହିଳା କାମ କରିବା ପାଇଁ ନିୟମ ଥିବା ସମୟରେ ମାତ୍ର 5ରୁ 6 ଜଣ ମହିଳାରେ ଚାଲିଛି କାମ। ଜଣେ ମହିଳା ଛତୁ ଚାଷ ପାଇଁ ନଡ଼ା କାଟି ଛତୁ ମଞ୍ଜିରେ ଛତୁ ଚାଷ କରୁଛନ୍ତି। 3 ଜଣ ମହିଳା ପାମ୍ପଡ଼ ନିର୍ମାଣ କରୁଛନ୍ତି ଏବଂ 2 ଜଣ ମହିଳା ପାମ୍ପଡ଼ ପାଇଁ କଞ୍ଚା ମାଲ ପ୍ରସ୍ତୁତ କରୁଛନ୍ତି। ଏହି ପ୍ଲାଣ୍ଟରେ ବିଭିନ୍ନ ପ୍ରକାରର ସାମଗ୍ରୀ ଏବଂ ସରଞ୍ଜାମ ମଧ୍ୟ ଗଚ୍ଛିତ ରହିଛି। କିନ୍ତୁ ଖୁବ୍ କମ୍ ସଂଖ୍ୟାର ମହିଳା ଥିବାରୁ ତାହାର ସଦୁପଯୋଗ ହୋଇପାରୁନାହିଁ।
ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଲା ଆପଣଙ୍କ mushroom processing unit, food park ଯଦି କହିପାରିବେ ତ with convergence of RMC और ସେଇଟା ମତଲବ near about 2.50 crore rupees project ଅଛି, ଯାହା 50 ଲାଖ ରୁପିଜ୍ ସେ କ୍ୟାପାସିଟି ବିଲ୍ଡିଂ, ମସିନରୀ ପାଇଁ ଖର୍ଚ୍ଚ ହେଲା ଓରମାସ ଦ୍ୱାରା और ବାକି ସବୁ RMC, ଯେତେ ବି ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ସବୁ RMC ଦ୍ୱାରା ହେଲା। ତ ଏବେ ପ୍ରୋସେସିଂ ଅଲରେଡ଼ି ଯେ ମସରୁମ୍ ଯେତେ ବି ସରପ୍ଲସ୍ ପ୍ରଡ଼କ୍ଟ ହେଉଛି, ଫାର୍ମରକୁ ଡିଷ୍ଟ୍ରେସ୍ ସେଲ୍ ମତଲବ ରୋକିବା ପାଇଁ କମ୍ପାନୀ କିଣୁଛନ୍ତି, ଦେନ୍ ପ୍ରୋସେସ୍ କରୁଛନ୍ତି। ଦେନ୍ ପ୍ରୋସେସ୍ ହେଲା ପରେ ସେ ମାର୍କେଟିଂ ହେଉଛି with proper branding, certification and proper ଲେବଲିଂରେ। ଏବେ ଯେତେ ବି ମେଲା ଅଛି, ସମସ୍ତ ମେଲାରେ ପ୍ରଡ଼କ୍ଟ ଯାଇଥିଲା, ଦିଲ୍ଲୀ IITFରେ ବି ଯାଇଥିଲା ଆଣ୍ଡ ବହୁତ ଭଲ ଭଲ ଫିଡ଼ବ୍ୟାକ୍ ଆସିଲା ସେ ପାଇଁ। ତ ଏବେ ମସରୁମକୁ और ବେଶୀ ମତଲବ ବ୍ୟାପାର କରିବା ପାଇଁ ଏବେ ମସରୁମ୍ ବଡ଼ି, ମସରୁମ୍ ଆଚାର, ମସରୁମ୍ ପାପଡ଼, ସେ ଡ୍ରାଇ ମସରୁମ୍ ସେ ସବୁ ଚାଲୁଛି।
ବେସିକାଲି ର ମସରୁମ୍ର ସ୍ପନ୍ ଆମେ କରୁଛୁ, ଦେନ୍ ମସରୁମ୍ର ପାମ୍ପଡ଼, ବଡ଼ି, ଆଚାର, ବାକି ସସ୍, ଏଇସବୁ ଆଇଟମ୍ ବର୍ତ୍ତମାନ ଚାଲିଛି ଏବେ ଇନିସିଆଲି। ଆଉ ଆମର ଲୋକାଲ୍ ମାର୍କେଟରେ ଭଲ ଭାବରେ ସେଲିଂ ହେଉଛି, that B Odagaon, Nayagarh, Bhubaneswar, Cuttack. That ବି ଆମ ପ୍ରଡ଼କ୍ଟ ବି ଯାଇଥିଲା ଭୁବନେଶ୍ୱରକୁ, ସରି, ଦିଲ୍ଲୀକି ଯାଇଥିଲା। ଆଉ ୟାର ଆମର OUAT and KVK ଯେଉଁମାନେ ଅଛନ୍ତି, ଟେକ୍ନିକାଲ୍ ସପୋର୍ଟ ସେମାନେ ଆମକୁ ଦେଇଛନ୍ତି। ତା ଫଳରେ ଆମେ ତାଙ୍କଠୁ ଟ୍ରେନିଂ ନେଇ ପ୍ରପର୍ ୱେରେ ଆମେ ହାଇଜେନିକ୍ କଣ୍ଡିସନ୍ ଆମେ ଆମର ପ୍ରଡ଼କ୍ଟ ସବୁ ବାହାର କରୁଛୁ।
ଜିଲ୍ଲା ପ୍ରଶାସନର ଉଦାସୀନତା ଓ ନୀରବଦ୍ରଷ୍ଟାରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରିବାକୁ ଯାଉଛି ରାବେରାରେ ନିର୍ମାଣ ହୋଇଥିବା ଓଡ଼ିଶାର ଏକମାତ୍ର ଛତୁ ୟୁନିଟ୍ ପ୍ଲାଣ୍ଟ। ଜିଲ୍ଲା ପ୍ରଶାସନ ଓ ସରକାର ଏହା ଉପରେ ଦୃଷ୍ଟି ଦେଲେ ଚାଷୀ ଓ ମହିଳାଙ୍କ ମୁହଁରେ ହସ ଫୁଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।